ଶୁଣ ଭାଇ ଓ ଭଉଣୀମାନେ, ଆମେ ଏ ମ୍ୟାଡ଼ାମକୁ ନେଇକି ଯାଉଛୁ ବିକିଦେବୁ। ତମେ କ'ଣ କରିବ କୁହ? ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ 6:50, ମାନେ ଆଜି ସବୁଠୁ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି, 6:52। ଏବେ ଜଷ୍ଟ ଉଠିଲି, ଶୋଇଥିଲି ଏଠି, ରାନ୍ଧି ଆସି ଟିକେ ମୋଡ଼ାମୋଡ଼ି କରିଦେଲା, ଉଠିଗଲି। ଆଉ ତା ସହ ଆଜି ଖୁବସୁରତ ବ୍ଲଗ୍ ଷ୍ଟାର୍ଟ କରିବା ଗାଁରେ। ତ ସକାଳୁ ସକାଳୁ ଆମର ପ୍ଲାନ୍ ହେଲା ଯେ ଆମେ ଜଲ୍ଦି ଭୋଟ୍ ଦେବାକୁ ଯିବୁ, କାହିଁକିନା 7ଟାରେ ବୁଥ୍ ଖୋଲିଯିବ। ତ ଆମକୁ ଗାଡ଼ି ନେଇକି ଏକାଥରେ ଏଠୁ ବାହାରି ଯିବାର ଅଛି। ତଳକୁ ଯାଇ ବୋଉ ସହିତ କଥା ହେବା। ଇଏ ଥିଲା ମାମୁଁ ଘର ବାରି, ଯେଉଁ ବାରିରେ ଆପଣ ସବୁବେଳେ ଗୋଟେ ଲମ୍ବା ଭାଡ଼ି ଦେଖନ୍ତି ନା, ଭାଡ଼ି ସେଇ ପର୍ଯ୍ୟନ୍ତ, କିନ୍ତୁ ସେ ଭାଡ଼ି ଆଉ ନାହିଁ। ଦେଖୁଛ, ପୁରା ଫାଙ୍କା ଫାଙ୍କା ଏରିଆ। ସେଠି ଚୁଲି ବି ଆଉ ନାହିଁ। ଚୁଲି ଆକ୍ଚୁଆଲି ଏଠି ହେଇଯାଇଛି, ଟିକେ ଚେଞ୍ଜ ହେଇଯାଇଛି। ଆଉ ବାକି ଦେଖିଲ କେତେ ବଡ଼ ହୁଙ୍କା, ତା ପାଖକୁ ଗଲେ ଭୟ ଲାଗିବ, ଯେଉଁ ଭଳିଆ ସାପ ଫାପ ଥିବେ। ସାପ କଥା କହିଲେ ତ ଭୟ ବି ଲାଗୁଛି। ସେଠି ମଇଁଷି ଦୁଆ ହେଉଛନ୍ତି ସକାଳୁ ସକାଳୁ, ଦେଖ। ବୋଉ, ଗୁଡ୍ ମର୍ଣ୍ଣିଂ। କେସା ହାଲ ହେ? ମୋ ବୋଉ କାଲି ଆସୁ ଆସୁ ତାଙ୍କର ଟ୍ରଙ୍କ ସଜାଡ଼ି ଦେଇଛି ପୁରା, ଯେଉଁ ନଣନ୍ଦ ପୁଟୁଳି ଟ୍ରଙ୍କ, ଆଉ କ'ଣ ଏ ନଣନ୍ଦ ପୁଟୁଳି ବ୍ୟାଗ୍ ଆଉ ଟ୍ରଙ୍କ, ଆଉ କ'ଣ କୁହନ୍ତୁ? ସନ୍ଧ୍ୟା, ସନ୍ଧ୍ୟା, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ରେଡ଼ି? ମାଏ, ଗୁଡ୍ ମର୍ଣ୍ଣିଂ। ଏ ବିନ୍ଦି, ଗୁଡ୍ ମର୍ଣ୍ଣିଂ। ଇଏ କ'ଣ? ଇଏ କ'ଣ? ଇଏ କ'ଣ ସିଷ୍ଟମ୍ କ'ଣ ଜାଣିପାରୁନ ବୋଧେ। ସୁଟିଂ ଚାଲିଛି ଫିଲ୍ମ ବୋଧେ ଏଠି। ପଢ଼ାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ କୁଆଡ଼େ ଯାଇଥିଲ? ତମ ଜୀବନ ଜାତକରେ ଖାଲି ଦୋକାନ ଏଠି ହେଇ ତମ ଜୀବନ ଯିବ। ଭବନାଇ, ଗୁଡ୍ ମର୍ଣ୍ଣିଂ। କ'ଣ ସକାଳୁ କ'ଣ ହଳଦୀ ବସନ୍ତ ହେଇକି ବାହାରିଲଣି? ଇରେ, ଭୋଟ ଦେବାକୁ ଯିବ ରେ ଭୁବନାଇ, ଭୋଟ ଦେବାକୁ ଯିବ। ଭୁବନାଇ ଭୋଟ ଦେବାକୁ ଯିବେ। ଆଁ, କୋଉଠି, କୋଉ ଜାଗାରେ ଭୋଟ ଦେବେ?
ଏଇଠି ଯୋଉ ଛକରେ।
ଆଚ୍ଛା, ହଁ, ହଉ। ଆଉ ଗାଡ଼ି ମୋର ଏଠି ଥୁଆ ହେଇଛି। ଗାଈମାନେ, ମେଣ୍ଢାମାନେ, ଗୁଡ଼୍ ମର୍ଣ୍ଣିଂ। ଆମ୍ ସରି, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ମେଣ୍ଢା ସଂଖ୍ୟା ବଢ଼ି ବଢ଼ି ଯାଉଛି। ଭବାନାଇ ବର୍ତ୍ତମାନ ଜ୍ୱାଇଁ ପୁଅ ହେଇ ବାହାରିଲେ। ଜଲ୍ଦି ଜଲ୍ଦି ବାହାର ମାଇଁ, ଜଲ୍ଦି ବାହାର। ଏ ପଇଡ଼ ବୋଉ ବଢ଼ିଆ ହେଇଛି। ପଇଡ଼ ନା ନଡ଼ିଆ ଇଏ? ପଇଡ଼ ମସ୍ତ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ସକାଳୁ ଦୁନିଆ ଦେଖିଲି, ନହେଲେ ମୁଁ 8ଟା ପରେ ଯାଇ ଦୁନିଆ ଦେଖେ। ରାନ୍ଧେ, ଗୁଡ଼୍ ମର୍ଣ୍ଣିଂ। Thank you ସକାଳୁ ଫର୍ ମୋଡ଼ିଂ। ପଢ଼ାଇ, କ'ଣ ଖାଲି ସାଉଁ ସାଉଁ ହେଉଛନ୍ତି ଦି ଭଉଣୀ ଖାଲି? ଇଏ କ'ଣ? କ'ଣ କହିଲୁ ବୋଉ?
ଏଇ କୋଲପ, ଏଇ ଚାବି ଏମିତି ଆଇଥିଲା। ମୋ ଟ୍ରଙ୍କରେ ପକେଇଲା ବେଳକୁ ଇଏ ଚାବି କ'ଣ ତା ଦେହରେ ପଶୁନି କୋଲପରେ?
ହଉନି, ହବ ନା, ଦେଖ ଭଲସେ ଦେଇ, ଖୋଲିଲୁ ଖୋଲିଲୁ, କେମିତି ହବନି ଦେଖିବା। ଭୁବନ ଭାଇ, ତମେ କ'ଣ କହୁଛ ମୁଁ ଟିକେ ଦେଖୁଛି, ରୁହ। ଦେଇ, ମୁଁ କରୁଛି, ଦେଖି। ହଉନି।
ପଶୁନି। ସେ ସିଆଡ଼ୁ ପୁଣି ପ୍ୟାକ୍ କରି ଦେଇଥିଲେ ନା। ନୂଆ ବା।
ଏଇଟା ଲକ୍ଟା ସାଇଡ଼୍ ହେଇଯାଇଛି ବୋଲି ବସୁନି। What is this?
A thank you. ହେଲା ନା, ଏକୁ ଇଏ ସବୁ ପଶିବ ଏଥିରେ, ଦେଖିଲୁ।
ଜେଜେ ବାହାରିଗଲେ, ଭୋଟ ଦେବାକୁ ଯିବା। ଚାଲ ଚାଲ। ତମେ ଏ ବୟସରେ ଭୋଟ ଦେବ? କାଇଁ, ତମ ଭୋଟ ନଦେଲେ କ'ଣ ହାରିଯିବ?
ଜେଜେ ମଶାଣିରେ ପୋଡ଼ା ସରିବ, ସେଦିନ ଭୋଟ।
ଭୋଟର କାର୍ଡ଼ ବି ଯିବ ତା ସାଙ୍ଗରେ। ଆଁ?
ଚପା ବୁଜ ଗଲା ନା, ତାର ଆଉ ଲିଷ୍ଟ ଦେଲେ।
ଏ ପାରା ମାନେ କ'ଣ କରିଛ? ଆରେ ଇଏ କ'ଣ ହେ? ଆରେ କ'ଣ ଟେଙ୍ଗେ ଟେଙ୍ଗେ? ଆରେ ଠେଙ୍ଗେ ଠେଙ୍ଗେ ହଉଛି ନା କ'ଣ ବା? ବୋଲ ବୋଲ, ଗୀତ ବୋଲ, ଗୀତ ବୋଲ, ଗୀତ ବୋଲ ନା ଦିଦି। ତମେ ତ ଖାଲି ବାହା ହବ ଆଉ। ଆରେ ତମେ ବାପ ଝିଅ ବଞ୍ଚିଛ? ଆରେ ଗୋଟେ ଲାଷ୍ଟକୁ ବଞ୍ଚିଲା ତାହେଲେ। ବାପ ଝିଅ ପୁରା ଖେଳ। ତମେ କ'ଣ ଚୁଟି ଖୋଲିଦେଲ ରାଣୀମା? ଖାଲି ସେକିବାକୁ ଇଚ୍ଛା ହଉଛି। ସେ କ'ଣ ଗାଲୁଟାକୁ ଆଣି ମୋ ପାଖକୁ ପଳେଇ ଆଇଲେ, ସେକା ଖାଇବ ବୋଇଲେ। ଆଜ୍ଞା ଭୁବନ ନାଇଁ କହିବି, ଟେକି କଚିଦେବ। ଆରେ ଇଏ କ'ଣ? ଆରେ ଇଏ କ'ଣ ବସିଲେ ପୁଣି ଇଏ ଉଠିଲେ ଆଉ କିଏ ବସିବ?
ତୁ ବି ସଜ ହେବାକୁ ବସିବୁ ଆଜ୍ଞା। ଏଠି କ'ଣ ସବୁ ଭାର ଥୁଆ ହେଲେ ରେଡ଼ି ହେଇକି। ଏଠି କ୍ଷୀର ରେଡ଼ି। ଆର୍ ତୁ ଏଠି କ'ଣ କେଞ୍ଚା କେଞ୍ଚି କଲୁ ଆଜି? ଆଁ?
ଦେଖିବୁ କେମିତି ଟକଟା ସବୁ ପାରିଦେବୁ ଗୋଟେ ବାଡ଼ି।
ଛୁଇଁ ଦୁନିଆ ଛୁଇଁ ହେଇଛି ନା?
ସିଏ ଏକା ମତେ ପାରିବ, ଆଉ କିଏ ପାରିବ?
ଆଉ ଇଏ ପତଳା ପତଳା କ'ଣ ଏତେ ହେଇଛି?
ପତଳା ପତଳା କ'ଣ ଫଳୁଛି ତା ଭିତରେ ଗୋଟେ ଗୋଟେ ଆଉ।
ଆଉ ପାର ପାର ନେଇ ଖାଇବା ଆମେ। ଆରେ ଇଏ କ'ଣ କୁନ୍ତ ପୁନ୍ତ ଧରିକି ଆଇଲେ?
ଏଇଟା ତା ଇଏ ଏମିତି କଲେ ହବ।
କ'ଣ ହବ?
ଦେଖୁନୁ କ'ଣ ହବ ତୁ।
କି ବୁଦ୍ଧି ତମର ବନ୍ଦନା ବାପା! ଆରେ ବାহ, ତମେ କ'ଣ କଲ ଭୁବନ ନାଇଁ ତମର ଝିଅଟି। ଉଠା ଉଠା ଉଠା, ଗୋଟା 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 ଗୋଟା।
ମୋ ପିଲାଙ୍କୁ କ'ଣ କିଏ ବାଛିବାର ନା ଖୁଣିଆର ଅଛି?
ଇଲୋ ବୋପା ହେ, ମୁହଁକୁ ତେଢ଼ା କରି କହିବା କ'ଣ ନିହାତି ଦରକାର ନିଜ ଝିଅ ବୋଲି? ଆଉ ଏଇଟା ପୁରା ହାତୀଟାରେ ଏ ଗଲା। ଅଇଖା ଭୁବନ ଉପରେ ପଡ଼ିଥାନ୍ତା। ଭୁବନ ଭାଇ କହୁଛନ୍ତି ଗଲା ସନର ଖାଡ଼ି ଦୁଇଟା ଅଛି, ଗଲା ସନ। ଏ ଖାଇଦେଲା ଗାଈ, ଖାଇଦେଲା। ଏ ବୋଉ, ଜେଜେ କହିଲେ ଗଲା ସନ ମାନେ କ'ଣ?
ମାନେ ଆର ବର୍ଷ।
ଆର ବର୍ଷ ଅଛି। ମୁଁ ଫଟାଫଟ ଯାଇ ମାମୁଁ ଘରକୁ ସମସ୍ତଙ୍କୁ ଭୋଟ ଦେଇ ଦେଇ ପଳେଇ ଆସେ, ତାପରେ ଆମେ ବୋଉର ମୋର ବାହାରିବୁ। ଭଉଣୀ ପରେ ପରେ ଭାଇ କ'ଣ ତଡ଼ା ଧରି ବୁଲିଲେ, ଭୁବନ ଭାଇ କ'ଣ ଲୁଙ୍ଗି ଟେକି ଟେକି ପଳେଇଲେ। ଏ ଦୁଇ ଜଣଙ୍କର 2 ଘଣ୍ଟା ହେଇଗଲାଣି ସଜ। ମାଇ ଗଡ଼, ହିରୋଇନ୍ ବାହାରିଲା। ଚାଲ ଚାଲ ଚାଲ, ପୋଡ଼ୁ ଗାଡ଼ି ଚାବି ଦେ। ତ ବର୍ତ୍ତମାନ ଆମେ ଯିବା, ଭୋଟଟା ଦେଇକି ପଳେଇ ଆସିବା। ଯା ଯା, ଜଲ୍ଦି ଯାଅ, ଭୋଟ ଦେଇକି ଆସିବ, ଯାଅ। ନାଇଁ, ତମେ ଏଇପଟେ ଖୋଲୁନ ଜେଜେ, ଏଇପଟେ ସେ ଛୋଟିଆଟାକୁ ମାର। ମୁଁ ଏଇଠି ଗାଡ଼ି ଭିତରେ ଭୋକୁଆ ହେଇକି ବଇଛି। ସେଠି ଲୋକ କେତେ ଭିଡ଼ ଦେଖୁଛ? ଜେଜେ ଆମର ଭୋଟ ଦେଇକି ଆଇଲେ। ସିଏ କୁଆଡ଼େ ଗଲେ? ଡେରି ହବ, ତମେ ପଳେଇବ?
ମୁଁ ପଳଉଛି, ଚାଲି ଚାଲି ପଳେଇବି।
ଏଇପଟେ ଚାଲିକି ପଳେଇବ?
ମୁଁ ସଖା ପଳେଇବି।
ହଁ ନା ମ।
ତୁ ତାକୁ ଆଣି ମୁଁ ଆସିବି।
ଏ ତମେ କ'ଣ ପଳଉଛ ବା? କେତେ ଭିଡ଼ ଦେଖୁଛ ଗାଇସ୍? ଜେଜେଙ୍କୁ ମେଣ୍ଢା ଫିଟିବାର ଅଛି ବୋଲି ପଳେଇଲେ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ମାଇଁ, ସତ କହିବ, କେମିତି ଲାଗିଲା ଆଜି କାର୍ ରାଇଡ଼୍ଟା? ତମ ଫେଭରେଟ୍ ଗୀତ ଲଗେଇଥିଲି କି ନାହିଁ? ହଁ ହଁ, ଭେରି ଗୁଡ୍। ତ ଆମେ ଆଇଲା ବେଳେ ନେଇକି ଆଇଥିଲୁ। ମାମୁଁ ଖାଇକି ଉଠିଲେ, ସୋନି ଦେଇ ସେ ଖାଇବେ। ରାନ୍ଧେ ଖାଉନ, ତମ ବାପା ଖାଇସାରିଲଣି, ତମେ ଖାଅ। ମୋ ବୋଉ ଗଲା। ଇଲୋ ବୋଉ, କ'ଣ ଲାଗୁଛ ତମେ ବନ୍ଦନା? ଶାଢ଼ୀରେ ତମେ ଯେତେ ସୁନ୍ଦର ଲାଗୁଛ, କିନ୍ତୁ ଡ୍ରେସ୍ରେ ଲାଗୁନ।
ଯୋଉଟା ବାହାରେ ଅଛି ଯେ ଗାଁ ରହିବି କ'ଣ ଡ୍ରେସ୍ ପିନ୍ଧିବି?
କ'ଣ ଲାଗୁଛି ବୋଉ, ସୁପର।
କ'ଣ ବାହାରିକି ପୁରା ରେଡି ହେଇକିରି, ଜୋତା ଫୋତା ପିନ୍ଧିକିରି ପୁରା ହିରୋ ହେଇକିରି, କ'ଣ ଭାଇ ଇଏ?
ଭୋଟ ଦେବି।
ଭୋଟ, ଆଚ୍ଛା, ହଉ, ଗାଡ଼ି ପୋଛି ଦିଅ। କ'ଣ ଗାଡ଼ି ବା?
ଗାମୁଛା ଆଣେ, ଗାମୁଛା ଆଣେ ବୋଉଠୁ।
ଧୋଇବ କହୁଥିଲ ବା ଗାଡ଼ି?
ହଁ, ନା, ଧୋଇବା ନାହିଁ।
ହଉ।
ଗାମୁଛାଟା ଆଣେ, ଗାମୁଛା ଆଣେ। ଚୁଟି ଧରି ନଣ୍ଡା କରିଦିଅ। ଶିବଲିଙ୍ଗ ଭଳିଆ ଚୁଟିଟାକୁ ବାନ୍ଧି ଦେଇଥିଲା କାହିଁକି? ହଁ, ବିୟୁଟି ପାର୍ଲର ଯିବ, ବିୟୁଟି ପାର୍ଲର। ଶୁଣ ଭାଇ ଓ ଭଉଣୀମାନେ, ଆମେ ଏ ମ୍ୟାଡ଼ାମକୁ ନେଇକି ଯାଉଛୁ, ବିକିଦେବୁ। ତମେ କ'ଣ କରିବ କୁହ? ବିକିଦେଲେ ବି କିଛି କହିବନି?
ଇଏ ବାବୁ, ତୁମେ କ'ଣ କହିଲୁ? ସିଏ ଗଲା ଭୁବନେଶ୍ୱର ବୁଲିକି ଆଇଲେ, ମୁଁ ହେଲେ ଟିକେ ଯାଇଥାନ୍ତି, ଯାଇପାରୁ। ଇଏ କିନ୍ତୁ ହଂସପାଳ ଯାଇଛି।
ବନ୍ଦନା ଦେବୀ, ତମ ଏଇ ରୂପକୁ ଆଜି ଦେଖି ମୋ ମୋବାଇଲ ପୁରା ଖୁସି ହେଇଯାଉଛି। ଆଉ ଇଏ ଯେଉଁ ଷ୍ଟାଇଲ୍, ଓ ମାଇ ଗଡ୍! ଓ ନାଲିଆ ମାଏ, କମ୍ here.
ଆକୁ ଦେଖୁନୁ।
ଦେଖିଲେ, ରସିକିଆ ଟୋକାକୁ ତୁମେ ନ ଦେଖି ତୁମେ ମୋତେ କ'ଣ ନଉଛ? ଇଏ ହେଉଛି ରସିକିଆ ନାରଦ। ଆଉ କ'ଣ କହ ଭାଇ, ଗଲାବେଳେ କ'ଣ କହୁଛୁ? କ'ଣ ଆଣିବି ତୋ ପାଇଁ କହ ଆଇଲା ବେଳେ? ସୋନି ଦେଇକି ଛାଡ଼ିକି।
ପଇସା ରଖୁଛି ଦେ, ମୁଁ କିଣିପାରିବିନି।
କ'ଣ ପଇସା ରଖିଛି? କି ପଇସା ରଖିଛ ଦିଅ ହେ, ଦିଅ। 100, 200, 500 କାହା ପାଖରେ ଅଛି ଦିଅ।
ପଇସା ହବନି ଏଠି ପଇସା।
ଏ ଶୁଣୁ, ତୁ ତୋ ପାଇଁ କ'ଣ ଆଣିବି କହିଲୁ ମୋତେ?
ତୁ ତା ପାଇଁ ଯା ଗୋଟେ ନେଇଆଇଲେ ଚଳିବ।
ମୋ ଇଚ୍ଛା ଆଣିବି ତ?
ସିଏ କ'ଣ?
ଆରେ ମୋ ଇଚ୍ଛା ଆଣିବି ନା ଆଉ କ'ଣ ଆଣିବି? ମୋ ଇଚ୍ଛା ଆଣିବି ତ?
ଆଉ ଗୋଟେ ଲେହେଙ୍ଗା ତମେ ପଛରେ।
ଆରେ ତୋର କେଉଁ ଭଳିଆ, କେଉଁ କଲର୍ ଲେହେଙ୍ଗା ଦରକାର? ନାଲିଆ?
ନାଲିଆ ନହେଲେ ସେ 2000 ଖଣ୍ଡ ପଡ଼ିବ ଗୋଟେ ଲେହେଙ୍ଗା।
ହଁ ହଉ, ତୁ କେତେ ସେଭିଂ କରୁଛୁ ଦେ। ଏ ଦେ।
ଚୁଡ଼ି ମୋ ପାଇଁ ଘିତି ଆସିବ।
ପାଣି ଚୁଡ଼ି ଆଣିବୁ ଆଁ?
ପାଣି ଚୁଡ଼ି।
ଯୋଉଟା ପାଣି ତିଆରି ହେଇଛି। ଓ ମାଇ ଗଡ୍! ଆଉ ତା ଦେହରେ ତୋରାଣି ଟିକେ ପୁରେଇ ଦେଲେ ହେଇଯିବ ଚିକ୍ ଚିକ୍ ଆଉ।
ଭାତ ସବୁ ପୁରେଇ।
ହଁ।
ଯେମିତି ଆଉ କରିଦେବ।
ନାନୀ, ତମ ପାଇଁ କ'ଣ ଆଣିବି?
କାନ ଯିଏ ନ ଖାଇବ।
ଏ କାନ।
ବଟମ ଦିଆ ଆଣିବ।
ଦିଦି, ତମ ପାଇଁ କ'ଣ ଆସିବ? ମଲ୍ଟି ଭାଇଟାମିନ୍। ଆଉ ଇଏ ତ ଘୁଷୁରି ଖାଇବ ବୋଲି କହିଲା। ତମେ କ'ଣ ଖାଇବ? ଠେକୁଆ? ମଲ୍ଟି ଇଲେ ବୋଉ, ଇଏ ଯେମିତି ଅନେଇଛି ମୁଁ ମରିଯିବି। କିଏ ମୋବାଇଲ ଫୋବାଇଲ ଏ ପଡ଼ିଗଲା, ମୋବାଇଲ ବ୍ଲାଷ୍ଟ ହେଇଯିବ ମୋର। ଇଲୋ ବୋଉ, ଅପା ଦେଖିଲା ଆମର ଅପା ବନ୍ଦନା ଦେବୀ ଆମର ପୁରା ହିରୋଇନ୍ ଆମର। କିନ୍ତୁ ମାଇଁ ଆମର ପୁରା କ୍ୟୁଟ୍ ହିରୋଇନ୍ଟା। ହଁ ନା କ'ଣ?
ମାଇକି ତ।
ମାଇଁର ହସ ସବୁଠୁ ବେଷ୍ଟ।
ତା ପାଇଁ ବା ଚୁଡ଼ି ନେଲି ଗୋଟେ, ମାପ ଆଣିବି, ଚୁଡ଼ି ଆଣିବି, ଆଉ କ'ଣ ସବୁ ମଙ୍ଗଳସୂତ୍ର ଗୋଟେ ଆଣିବି।
ନାଇଁ, ମଙ୍ଗଳସୂତ୍ର ଅଛି ବୋ।
କି?
ଅଛି ଅଛି, ଏଇ କାନର ବଟମ ଦିଆ ଦେଖିକିରି ଆଣିବ ଯେ କାନ ଖାଇବନି।
ଆଉ ତୋ ପାଇଁ ମାଳିଟିଆ ପାଉଟି ଗୋଟେ ଆଣିବି।
ମୋ
ସେ କ'ଣ ମନା କରୁଛି ଲାଜରେ ଖାଲି, ଆଗକୁ ବି କିଛି ଦରକାର ନାହିଁ।
ସବୁ ଖର୍ଚ୍ଚ ହଉଛି ତା ପାଇଁ ମୋର।
ସବୁ ଖର୍ଚ୍ଚ ହେଲେ ଭାସିଗଲା।
ମୋ ପାଇଁ ପଟିଗଲା।
ଏ ହେ ହେ, ଏଠି ମାଇଁ କହିଲେଣି ମୋ ପାଇଁ ପଟି ଗୋଟେ ଆଣିବ।
ଆଣି କ'ଣ ଛେତେ ଚାଉଳ ମିଳୁଛି?
ଛେତିରି ଚାଉଳ? ଆରେ ଛେତିରି ଚାଉଳ କ'ଣ?
ପାଉଚି ଗୋଟେ ଦରକାର ଗୋଟେ ଆଉ।
ଦରକାର ଦରକାର, ସମସ୍ତଙ୍କ ପାଇଁ ସବୁ ଜିନିଷ ଆସିବ। ବାସ୍, ଗାଡ଼ି ସେ ଚକା ଚାରିଟା ବିକି ଦେଉଛି ଆଜି ମୁଁ।
ଆର କିଣିଲ, ଆର କିଣିଲ।
ବିକିଦବ, ଚଲିବ କେମିତି?
ନାଇଁ।
ପୋଡ଼ୁ ଦୁଇଟା ଧରିବ, ମୁଁ ଦୁଇଟା ଧରିବି, ଟେକି ଟେକି ଚଲେଇବୁ।
ସେଇଠି ଝୁଣ୍ଟିଆ ଆଡ଼େ।
ହେଲୋ, କ'ଣ କେତେ ଟଙ୍କା ମାଇଁ ଅନେଇଲେ ତ ମୋ ଭଳିଆ ଭଣଜାକୁ ଲୁଚେଇ ଦେବା କଥା। ତମେ ଦଉନ, ଟଙ୍କା 2-3 ହଜାର ଥିବ।
3000, 3000 ମୋ ପାଖରେ ତମ ମାମୁଁ ତ ସବୁ ନେଇଯାଉ।
ଆରେ ଆରେ ଆରେ, ଏ ସନ୍ଦେ ସନ୍ଦେ, ଦଉନୁ 500 ଟଙ୍କା ଖଣ୍ଡେ ଦବ। ଅଛି? ଏ ଭାଇ, ମୁଁ ମୋ ଦିଲ ଖୁସି ହେଇଗଲା। ଦଉନୁ ଟଙ୍କା 200।
ଅଛି।
ଅଛି ଟି? ବାସ୍, 2 5 2 7। ତୋ ପାଖରେ କେତେ ଅଛି? ତୋ ପାଖରେ କେତେ ଅଛି କହ?
ସବୁ ଖାଇଦଉଛି ଚକୋଲେଟ ବିକି।
ଖାଇ ଦେଇଛି। ଆଉ ତାହେଲେ ଠିକ୍ ଅଛି, ମୋ ଭଉଣୀର ହେଲା ସେ ଦେବ। ଆଉ ଶୁଣୁ, 50-60 ଟଙ୍କା ରଖିଥିବୁ ମୋ ପାଇଁ। କ'ଣ କହୁଛୁ? ଟିକେ ସେଭିଂ କରି କରି ରଖିଥିବୁ ମୋ ପାଇଁ ନୁହଁ, ପୋଡ଼ୁ ପାଇଁ। ଇଏ ଦୁଇ ଭଉଣୀ ତ ମୋତେ ଦେଇଦେବେ 700।
ଶୁଖେଇଦେଲା।
ଆଉ ସେ କୁରକୁରି ଖାଇଦେଉଛି ଆଉ ନାହିଁ ତା ପାଖରେ ବୋଲି ଆଉ।
ସବା ସାନଟା ସେ ଆଉ।
ମାଇଟା ଠିକ୍ ନୁହଁ, ତମ ଟଙ୍କା 500 ଦେବା କଥା।
ତୋ ପାଇଁ ଏମିତିଆ ଲମ୍ବା
ମୁଁ କେତେବେଳେ ଦେବି ଦେଖିବା।
ଦବ ଦେ, ସେଇଟା ଦରକାର ଥିଲା ମୋତେ। ୟାଙ୍କର କ'ଣ ହେଲା? ୟାଙ୍କ ଦି ଜଣଙ୍କ ଯୋଡ଼ି ଅଲଗା ପ୍ରକାର। ଇଏ ଭାଇ ଖୁମ୍ପା ଖୁମ୍ପି ଆସୁ ଆସୁ କଥା ହଉନାହାନ୍ତି କି କଥା ହଉଛି। ଆଉ ତମ ହଜବେଣ୍ଡ ଗଲେ କୁଆଡ଼େ?
ସେଇଠି
ଏ ବୋଉ, ହଜବେଣ୍ଡ କ'ଣ କହିଲଣି? ଆଜ୍ଞା, ମାମୁଁ କହିବି କହିବି କହିବି। ମାନେ ଏଠି ଗହଳି ଗହଳି ପୁରା ଦେଖିଲୁ, କେଜେ ଗଣ୍ଡା ଗଣ୍ଡା ଛୁଆ। ମାଲୋ, ଆରେ ସେ ମାରଲୋ କ'ଣ କହିଲା? ମାର, ସେ କ'ଣ କହିଲା? ମାରଲୋ। ଏଇ ତ ଖୁସି ଆଉ।
ଆଉ 2 3
ଏ ଲିପଷ୍ଟିକ୍ ମାରିଛି ଦେଖିଲୁ, ଇଏ ଗୋଟେ ମାରିଛି ଦେଖିଲୁ।
3 ବର୍ଷ ଗଲେ ଇଏ ବିଦା ହବ।
ଇଏ ଗୋଟେ ମାରିଛି ଦେଖିଲୁ।
ହଁ, ଇଏ ବିଦା
ଏ ମାଇର ନାହିଁ ଇଲୋ ବୋ। ଏବେ ବାହା ହଉଛି ସୋନି, ଆଉ 2 ବର୍ଷ ପରେ ରାନୀ।
ତାପରେ ଇଏ।
ଆବେ ମୁଁ ବାହା ହେବିନି ବୋଧେ।
ତାପରେ ଇଏ।
ଇଏ ତିନି ଜଣ ବାହା ହେଇସାରିଲା ପରେ ଯାଇ ମୋ ଭାଗ ପଡ଼ିବ।
ହଁ, ୟାର ଲେଟ୍।
କାହାର? ଦିଦିର?
ତା 10 ବର୍ଷ।
ତାହେଲେ ମୋ ପୁଅ 21କୁ ଆସିବୁ ତୁ। ତ ଭାଇ और बहନ, ଆମେ ଏବେ ବାହାରିଲୁ, ଟାଇମ୍ ହେଇଗଲା 10ଟା, ସିଧା ଯାଉଛୁ ଭୁବନେଶ୍ୱର। ଚାଲ। କ'ଣ ଖାଲି ପାଗଳୁଛୁ?
କଥା କ'ଣ କଲୁ?
ଆରେ କଥା କ'ଣ ହବ?
ଝୁଣା ଦିଆ ହବ ଘରେ ବା।
ଝୁଣା।
କଥା କ'ଣ ଏଠି ମିଳୁଛି?
ଏ ପ୍ରଭୁ। ହବ, ପୁରା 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 ତାକୁ ଏଇ ତାକୁ ତା ଗଣ୍ଡି ମୁଡ଼ି ପୁରେଇ ଦେ। ମାମୁଁ, ଆମେ ଯାଉଛୁ, ଆମେ ଦେଖା ହବା ପୁଣି କେବେ ଗୋଟେ ମନେ ପଡ଼ିଲେ। ଆଉ ମୁଁ ସୋନିକି ଛାଡ଼ିବାକୁ ଆସିବି। ଯାହାର ଯାହା ଦରକାର ମୁଁ ସବୁ କହିଦେବ ହେଲା। ମାମୁଁ, ଆକୁ ଟିକେ ଚିହ୍ନି ପାରୁଛ ନା ତମେ? ଆଉ ଚିହ୍ନି ପାରୁନ ତମ ଟୋକାକୁ? ଆଉ ତାକୁ ଯୁଆଡ଼େ ନେଇ ଯାଉଛୁ, ଲୋକମାନେ ଭାବୁଛନ୍ତି ମୋ ପୁଅ ବୋଲି ସେ।
ହଁ ବା, ସତରେ।
ଚାଲ ଚାଲ ଚାଲ, ଆମେ ବାହାରିଲୁ। ଗୀତ ଚାଲିଛି, ହାତ ଧରି ଚାଲୁଥା। କିଏ ହାତ ଧରିବାକୁ ଅଛି ମୋର ଗାଡ଼ିର କିନ୍ତୁ ଗାଇଜ ଅବସ୍ଥା ନାହିଁ। ଆରେ ରହରେ ଗୀତ, ଗାଡ଼ିରେ କିନ୍ତୁ ଆଉ ଅବସ୍ଥା ନାହିଁ। ଇଏ ମିରର ଲଗେଇବାର ଗୋଟିଏ ହିଁ କାରଣ ଗାଇଜ, ମୋ ଚକା ଯେତେବେଳେ ମୁଁ ଗାଡ଼ି କାଟେ, ଇଏ ବହୁତ ଲମ୍ବା ନା, ତଳ ପଟେ ସେଥିପାଇଁ ଦେଖାଯାଏନି। ସେଥିପାଇଁ ମୁଁ ଏ ମିରରଟା ଏକ୍ସଟ୍ରା ଲଗେଇବାକୁ ପଡ଼ିଲା ମୋତେ। ଆମେ ଜଷ୍ଟ ଯାଉଥିଲୁ ଏପଟେ ନିଆଳି ପାଖାପାଖି ହେଇଛୁ, ଆମର ଆଉ ଜଣେ ସବସ୍କ୍ରାଇବର ଅଧ ବାଟରୁ ଆମକୁ ଜଗିଲେ। ଭଲ ସବୁ ତ?
ଭାଇ ଭଲ।
କ୍ଷୀର ଦଉନ 2 ଲିଟର।
ହଁ, ଦବା।
ତ ନିଆଳି ମାର୍କେଟରେ ଆମର ସବସ୍କ୍ରାଇବର ଦେଖାହେଲେ ହାଇ କରିଦିଅ। ଆପଣ ଭୋଟ ଦେବାକୁ ଆଇଛନ୍ତି କି?
କେଉଁ ଗାଁ? କୋରକର। ଆଚ୍ଛା, ହଉ, ଯାଅ, ଆମେ ଚାଲିଲୁ ତାହେଲେ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି ଆମ ଭୁବନେଶ୍ୱରରେ ରସୁଲଗଡ଼ରେ। ବର୍ତ୍ତମାନ ବୋଉ ଯାଉଛି କୁଆଡ଼େ ଆମ୍ବ ଆଣିବା ପାଇଁ।
ଆସୁନୁ।
ମୁଁ ଯିବି?
ହଁ।
ଚାଲ ଚାଲ। କଦଳୀ କେତେ ଆଜ୍ଞା? 40 ନଉନୁ। କେତେ କଦଳୀ ନଷ୍ଟ ହେଉଛି ଦେଖିଲ। ଗାଡ଼ି ମୋର ପୁରା ତାତିକି ଅଛି। ରୋଡ଼ରେ ଆଜି ଲୋକ ଦେଖା ହେଉନାହାନ୍ତି, ଇଲେକ୍ସନ୍ ସକାଶେ ବୋଧେ। ସେପଟେ କ'ଣ ଗୋଟେ ବିକା ହେଉଛି, ଏଇଟା କ'ଣଟା? ଷ୍ଟ୍ରବେରୀ। ତ ଭାଇନା ପାଖକୁ ଆଇଲୁ, ଭାଇନା କହିଲେ ଆମ୍ବ ପୁରା ମିଠା ଲାଗୁଛି, ଖାଇବା ପାଇଁ ବି ଦେଲେ। Thank you. ଆମର ଆଉ ଜଣେ ସବସ୍କ୍ରାଇବର ସାର୍, ହାଇ କରିଦିଅନ୍ତୁ। ବର୍ତ୍ତମାନ ମୋ ବୋଉ ପଇସା ଦେବ, ମୋତେ ଠକି ଦେଇଥିଲା ଆଜି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି? ଘରେ। ଚାଲ ଫଟାଫଟ ଯିବା, ଟାଇମ୍ ହେଇଗଲା 12ଟା। ଅଶୋକ ସାର୍, ଦିଦିଙ୍କୁ ଟେକି ଟେକି ନେଇଯିବ। ଆସୁ ଆସୁ ମୋ ବୋଉ ଧ୍ୟାନ ଦେବା ଆରମ୍ଭ କରିଦେଲା। ସୋନି ଦେଇକି ସବୁ ବୁଝାବୁଝି କରୁଛି କେମିତି କ'ଣ ସବୁ ସିଷ୍ଟମ୍ ହେବ।
ଜାଣିବା ଦରକାର ନା, ଭଲ ମନ୍ଦ କେମିତି କ'ଣ ହବ ନ ହବ, ଭଲ ମନ୍ଦ କୋଉଠି।
ଆପଣଙ୍କୁ କେମିତି ଲାଗୁଛି ଭୁବନେଶ୍ୱର ଆସି? ଖୁସି? ଏସି ଟିକେ ମାରିଦେବି, ଗୋଡ଼ ଟିକେ ପଡ଼ିଯିବ। ଆରେ ଟେନସନ୍ କାହିଁ ନେଉଛୁ? ଏଠି ଏନ୍ଜୟ କର ହେଲା ଲାଇଫ୍କୁ। ଧନମଣି, କ'ଣ ଖାଇବାକୁ ହେବ?
ଭାତ, ଡାଲି, ଛୁଇଁ ଆଳୁ ଭଜା।
ଏଇ ଭାତ ଡାଳି, ଏଇ ରେ ପୋଡ଼ା ବନ୍ଦନା କହିଲି ଭାତ ଡାଳିମ୍ବ ହବ।
ଭାତ, ଡାଲି, ଛୁଇଁ ଆଳୁ ଭଜା, ଆମ୍ବ।
ରେଡ଼ି।
ହେଲା।
ମୋ ଧନଟା ହେଇଛି, ତା ପାଇଁ ଚିକେନ୍ କଷା କରିବୁ ନା? ହେଲେ ବସି ଟେରିଂ କ'ଣ ନେଲେ, ଚିକେନ୍ କଷା କରିବୁ ନା?
ଏତେ ଆଡ଼େ ବୁଲିକି ଖାଇଛି, ମୁଁ କରିବି ଚିକେନ, ଦେଖିବ।
ହଉ, ଠିକ୍ ଅଛି। ଚିକେନ୍ ମୋ ବୋଉ କରିବ କାଲି, ଖାଇକି ମୋତେ କହିବୁ କେମିତି ଲାଗିଲା। ହେଲା ବୋଉ, କିଏ ମାମୁଁ ଫୋନ୍ କରିଛନ୍ତି?
ଭାଇ।
ତୋ ଭାଇ କିଏ? ମୋ ମଉସା? ଓ ସରି, ମାମୁଁ। ଏ ତାକୁ ଟିକେ ମ୍ୟାଙ୍ଗୋ ଜୁସ୍ ଦେ। ଏ ସେ ଶୁଖିଗଲେଣି, ତାକୁ ମ୍ୟାଙ୍ଗୋ ଜୁସ୍ ଟିକେ ଦେ। ମୁଁ ଯାଉଛି ଗାଧେଇକି ଆସିବି, ମୁଁ ଗାଧେଇନି। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ରାକ୍ଷାସ ବି ରେଡ଼ି ହେଇଗଲା। ଦିଦି, ତମେ ଖାଇବନି? ଆଁ, ଖାଅ ଖାଅ ଖାଅ। ବୋଉ, ଦିଦିକି ଟିକେ ଆମ୍ବ ଦେ, ଚଟନି ଦେ, ଆଉ ଲଙ୍କା ଆଚାର ଟିକେ ଦେ, ଘୁଷୁରୀ ଚମଡ଼ା ଟିକେ ଦେ, ୟାକୁ ମେଣ୍ଢା ରୁମ ଟିକେ ଦେ। ଆମର ସବୁ ଖାଇବା ପିଇବା ସରିଗଲା। ତା ସହ କାଲି ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ପହଞ୍ଚୁ ପହଞ୍ଚୁ ହେଇଗଲା ଟାଇମ୍ 6:30। ତ ସେ ଟାଇମ୍ରେ ବୋଉ ଆମର କ'ଣ ନଳ କ'ଣ କ'ଣ ସେଇଟା ବେ ଟ୍ରଙ୍କ ଯେଉଁ ସଜାଡ଼ୁଥିଲା, ସେ ଟ୍ରଙ୍କ ସଜାଡ଼ା ବାଲା ଭିଡ଼ିଓଟା ଦେଖ, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ 2 ଘଣ୍ଟା ପୂର୍ବରୁ ଗାଇଜ୍। ତ ଏଠି ଆସି ପହଞ୍ଚୁ ପହଞ୍ଚୁ ଟ୍ରଙ୍କ ଖୋଲା ହେଲାଣି, ଟ୍ରଙ୍କ ଏବେ ସଜଡ଼ା ହେବ। ତା ସହ ବୋଉ ଅଧା ସଜେଇ ସାରିଲାଣି। ମାମୁଁ, ହାଇ କରିଦିଅ, ହାଏ। ଜେଜେ ରଜନୀକାନ୍ତ, ହାଇ କରିଦିଅ। ବାସ୍ ବାସ୍ ବାସ୍। ଦିଦି, ହାଇ କରିଦିଅ। ଦିଦି, କେମିତି ଅଛ? ଭଲ? ମାଇଁ ଭଲଟି ମୋ ଧନ? ହଁ। ଏ ସନ୍ଦେ ବିନ୍ଦେ, ଆସ। ଶୁଣ ଶୁଣ, ରାତିରେ ତ ତୁମେ ସବୁ କଳା କଳା କ'ଣ ଦେଖାଯାଉଛ? ଆସ ଆସ ଆସ। ସାର୍, ଭଲ ସବୁ? କ'ଣ ଦୁଃଖ ସୁଖ ଚାଲିଥିଲା? ଆଁ, କୋଉଠି ମୋ ଗାଡ଼ି ଟିକେ ଦେଖେଇଦେ। ଗାଇଜ୍, ଗାଡ଼ିର ଅବସ୍ଥା ଏମିତି ହେଇଯାଇଛି। ଏଠି ପୁରା ଲାଇକ୍ ପ୍ରୋ ସଜା ହେଉଛି, ପ୍ରୋ ଟୋଟାଲ୍ ସବୁ ଜିନିଷ ସଜା ହେଉଛି। ମାମୁଁ ମାଇଁ ଏଠି ହେଲ୍ପ କରୁଛନ୍ତି। ବୋଉ, ଏଇଟା କ'ଣ? ଏଇଟା କ'ଣ ପାଇଁ ହେଉଛି? ନଣନ୍ଦ ପଟାଳି? ଆଁ, ଆରେ ନଣନ୍ଦ ପଟାଳି ତୁ ଜାଣିନୁ? କ'ଣ ଜାଣିବୁ? ତୋର ବାହା ହେବା ବୟସ ହେବ ଆଉ 5 ବର୍ଷ ପରେ, 2-3 ବର୍ଷ ପରେ ବାହା ହେବୁଟି। ତୁ ଏଗୁଡ଼ା ନଲେଜ ନେଇ, ସବୁ ନଲେଜ ନେବୁ ନା ଆଉ। ପଳେଇଲା କ'ଣ ସେ? ଜେଜେ, ଭଲ ସବୁ? ହଁ, ଏ ବ୍ୟାଣ୍ଡରୁ ଗୋଟେ ମୁଁ ବାନ୍ଧିଦେବି କି ମୋ ଚୁଟିରେ? ଦେଖିଲ, ଏ ବ୍ୟାଣ୍ଡରୁ ଦେ। କ'ଣ ତମେ ଏତେ ଜୋର ଲିପଷ୍ଟିକ୍ ଦିଦି ମାରୁଛ ଯେ? ଦିଦି, ଦିଦି ଲାଜେଇ ଗଲେ। ଦେଖି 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 ଦେଖି। ଇଲୋ ଇଲୋ ଭାଇ ନା, ଆରେ କ'ଣ ଇଏ? What is this? ପଳେ ଗାଡ଼ି ଭିତରେ ପଶିଯିବୁ ନା କ'ଣ? ତ ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି ଭାଇ। ମୁଁ କାଲି ରାତିରେ ଟିକେ ଭଲସେ ଶୋଇପାରିନଥିଲି ବୋଲି, ମାନେ ଶୋଉ ଶୋଉ 1, 1:30 ହେଲା, ମୋତେ ପ୍ରବଳ ନିଦ, ଖାଇକି ଶୋଇପଡ଼ିଥିଲି। ଟାଇମ୍ ହେଇଗଲା 4ଟା। ଯାହା ପ୍ଲାନ୍ ଆମେ କାଲି କରିବା, କାଲି ବ୍ଲଗ୍ଟା ଟିକେ ଭଲ କରିବା ପାଇଁ ଚେଷ୍ଟା କରିବା। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you, thank you so much for support. ଆଜି ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ମୁଁ ଜାଣିଛି ଆଜି ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣଙ୍କୁ, କାହିଁକିନା ଗାଁ ନଜାରାର ମଜା ଅଲଗା। ଆମେ ଦେଖା ହେବା କାଲି